ଦିର୍ଘ ୩୭ ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଆୟତ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ପୁରୀ ବଡ଼ଦାଣ୍ଡରେ ଥିବା ଲକ୍ଷ୍ମୀ ମାର୍କେଟରେ ଲାଗିଥିବା ନିଆଁକୁ ଶେଷରେ କାବୁ କରିବାରେ ସକ୍ଷମ ହୋଇଛି ଅଗ୍ନିଶମ ବିଭାଗ। ଗତ ବୁଧବାର ସନ୍ଧ୍ୟା 8ଟା ବେଳେ ଲକ୍ଷ୍ମୀ ମାର୍କେଟରେ ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ନିଆଁ ଭୀଷଣ ରୂପ ଧାରଣ କରି ଗ୍ରାଉଣ୍ଡ ଫ୍ଲୋର ସହ ପ୍ରଥମ ମହଲାକୁ ମଧ୍ୟ ମାଡ଼ି ଯାଇଥିଲା। ତେବେ ମାର୍କେଟ କମ୍ପ୍ଲେକ୍ସର କେବଳ ଗୋଟିଏ ପ୍ରବେଶ ଦ୍ୱାର ଥିବାବେଳେ ପ୍ରବଳ ବିଷାକ୍ତ ଧୂଆଁ ଯୋଗୁଁ ଅଗ୍ନିଶମ ବାହିନୀ ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚି ପାରିନଥିଲା। ଫଳରେ ନିଆଁ ଅଣାୟତ୍ତ ହୋଇ ସବୁ ଦୋକାନକୁ ଲାଗିଯାଇଥିଲା। ପରେ ଏହାକୁ ମୁକାବିଲା କରିବାକୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଅଗ୍ନିଶମ ଟିମ୍, ଓଡ୍ରାଫ୍ ଟିମ୍ ବିଭିନ୍ନ ଅତ୍ୟାଧୁନିକ ମେସିନ୍ ସରଞ୍ଜାମ ଆଣି ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲେ। ତେବେ ନିଆଁକୁ ଆୟତ୍ତ କରିବାର ସବୁ ଚେଷ୍ଟା ବିଫଳ ହେବା ପରେ ମାର୍କେଟ କମ୍ପ୍ଲେକ୍ସର ପଛପଟେ କାନ୍ଥ ଭଙ୍ଗାଯାଇ ଭିତରକୁ ପ୍ରବେଶ କରି ନିଆଁକୁ ଧୀରେ ଧୀରେ ଆୟତ୍ତ କରିଥିଲେ ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍। ତେବେ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା, ଚାରିପାଖରେ ଖୋଲା ସ୍ଥାନ ନଥିବା, ଅଣଓସାରିଆ ରାସ୍ତା ଯୋଗୁଁ ଅଗ୍ନିଶମ ବାହିନୀ ଅଗ୍ନିକାଣ୍ଡ ସ୍ଥଳରେ ନ ପହଞ୍ଚିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା। ତେବେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ନିୟମ ଖିଲାପ ହୋଇଥିଲେ ଆକ୍ସନ ହେବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ ନିଆଁ ସିନା ଲିଭି ଯାଇଛି, ଉଜାଡ଼ି ଦେଇ ଯାଇଛି ଜୀବନ ଜୀବିକା। ଟିକେ ନଜର ପକାନ୍ତୁ, ଅଗ୍ନିକାଣ୍ଡ ପରେ ଏ ଦୋକାନର କି ଅବସ୍ଥା। ଦୋକାନରେ ଥିବା ସମସ୍ତ ଡ୍ରେସ୍ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି।
କେତେ କ'ଣ ମାଲ ଥିଲା, କେମିତି କ'ଣ?
ଆଉ 20-25 ଲକ୍ଷ ଟଙ୍କା ମାଲ ଥିଲା। ହଁ, ଆଉ ସେ ହଠାତ୍ ସେ ଅମ୍ବିକା ଦୋକାନରେ ତାଙ୍କର ସେ ଇଲେକ୍ଟ୍ରିକ୍ ବୋର୍ଡ଼ ପାଖରୁ ନିଆଁଟା ସର୍ଟ କିନା ବାହାରିଲା ଯେ ଏତେ ଜୋରରେ ସାଙ୍ଗେ ସାଙ୍ଗେ ବାହାରିବାରୁ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ଏତେ ଜୋରରେ ଜଳିଲା, ହଁ, ଆମେ ଜାଣିପାରିଲୁନୁ। ତାପରେ ଆମେ ତା ଭିତରେ ବାଲି ଫାଲି ବି ପକେଇଲୁ, କିଛି ହେଇପାରିଲାନି। ତାପରେ ଆମେ ସାଙ୍ଗେ ସାଙ୍ଗେ ସଟର ଭିଡ଼ିକରି ଆମେ ସବୁ ବାହାରକୁ ଆସିଲୁ, କଷ୍ଟମରକୁ ବାହାର କାଢ଼ିଦେଲୁ।
ପୁରା ଲାଗିଲା ସମୟରେ ନିଆଁ?
ପୁରା ନୁହଁ, ଏତେ ଜୋରରେ ଲାଗିଲା ଯେ ମାନେ ଆୟତ କରିହେଲାନି। ଆଉ ସାଙ୍ଗେ କିଛି କହିହେବ କ'ଣ ସ୍ଥିତି ତ ସବୁ ଡ୍ୟାମେଜ୍ ଆଜ୍ଞା, କାହାର ବି ନାହିଁ।
ପୁରା ଡ୍ୟାମେଜ୍ ହେଇଛି ଆପଣଙ୍କ ସବୁ?
43ଟା ଦୋକାନ ୟା ଭିତରେ, ହଁ, 43ଟା ଦୋକାନ, ହଁ, କୋଟି କୋଟି ଟଙ୍କାର, କୋଟି କୋଟି ଟଙ୍କାର ବେପାର। ହଁ, ଉପରେ ହୋଟେଲ ଅଛି, ଉପରେ ସମ୍ରାଟ ଅଛି।
କ'ଣ ଡାଉଟ୍ କରୁଛନ୍ତି, କାହିଁକି ଲାଗିଥିବ?
ଡାଉଟ୍ କଥା କିଛି କହିହେବନି ଆଜ୍ଞା, କ'ଣ କହିବା, ସେ ସର୍ଟ ସର୍କିଟ୍ ହେଇଥିବ, ଆଉ କ'ଣ ହେବ ଆଉ।
ସର୍ଟ ସର୍କିଟ୍ ଯୋଗୁଁ?
ହଁ, ଆଉ
ଜୋତା ଦୋକାନ, ସୁନା ଦୋକାନ, ଟେଲର, ବ୍ୟୁଟି ପାର୍ଲର, ଷ୍ଟେସନାରୀ ଦୋକାନ ଆଦି ମୋଟ 45ଟି ଦୋକାନ ଏହି ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆଣିଥିବା ବ୍ୟବସାୟୀ ଏବେ କିଭଳି ଋଣ ଶୁଝିବେ ସେ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସରକାର ଯଦି ସାହାଯ୍ୟର ହାତ ନ ବଢ଼ାଇବେ, ଅନେକ ଲୋକଙ୍କ ଜୀବନ ଜୀବିକା ସର୍ବସ୍ୱାନ୍ତ ହୋଇଯିବ ବୋଲି କ୍ଷତିଗ୍ରସ୍ତ ବ୍ୟବସାୟୀ କହିଛନ୍ତି। ସେପଟେ ତହସିଲଦାର କହିଛନ୍ତି, ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ପରେ ଯାହା କିଛି ପଦକ୍ଷେପ ନିଆଯିବ।
ମଧ୍ୟ ଭିତରେ ସଫୋକେସନ୍ ଲାଗୁଛି ଏବଂ ଟେମ୍ପରେଚର ଅଛି, ଗରମ ପାଣି ପଡ଼ୁଛି। ତେଣୁ ଆଜି ଆଉ ତାଙ୍କୁ ଭିତରେ କୌଣସି କାମ କରିବା ପାଇଁ ଆଲାଉ କରୁନୁ। ଆମର ପୋଲିସ କଷ୍ଟଡି ଭିତରେ ଏ ଏରିଆଟା ରହିବ ଏବଂ ବାହାର ଲୋକ କାହାକୁ ଆଲାଉ କରାଯିବ ନାହିଁ। କାଲି ସକାଳେ ସେମାନେ ଆସିକି ତାଙ୍କର ଜିନିଷପତ୍ର ଯାହା ଯାହା ବି ଅଛି, କିଛି ବଞ୍ଚିଥିବ, ସେଟାକୁ ସେ ନେଇପାରିବେ ଏବଂ ତାଙ୍କର ଘର ଦ୍ୱାର ସଫା କରିକି ଗୋଟେ କରିବେ।
ବିଲ୍ଡିଂଟାକୁ ସିଜ୍ କରିବେ କି ଆପଣ, ଯେହେତୁ
ନାଇଁ, ବର୍ତ୍ତମାନ ଆମେ ବର୍ତ୍ତମାନ ୟାକୁ ରେକମେଣ୍ଡ କରିବୁ, ଏବେ ପ୍ରପର ଇଞ୍ଜିନିୟରିଂ ଟିମ୍ ଆସିକି ସେଟା ଇନ୍ସପେକ୍ସନ କରିବେ। ତାପରେ ତାର ଷ୍ଟାବିଲିଟି ଉପରେ ସାର୍ଟିଫିକେଟ୍ ଦେଲା ପରେ ତାପରେ ଯାହା ହେବ।
ସେ ପର୍ଯ୍ୟନ୍ତ ବିଲ୍ଡିଂଟାକୁ ପ୍ରଶାସନ ଅଧୀନରେ ରଖିବ, କାରଣ ଯେହେତୁ ଲୋକଙ୍କର ଜିନିଷ ରହିଛି ଏବଂ ପଛପଟ ମଧ୍ୟ ଭଙ୍ଗା ଅଛି। ତ ସେ ପର୍ଯ୍ୟନ୍ତ ତାକୁ ନିଜ ଅଧୀନରେ ରଖିଯିବେ ଆପଣମାନେ?
ହଁ, ଆମର ପ୍ରଶାସନ।
ଫାୟାର ସେଫ୍ଟି ମେଜର୍ସ କ'ଣ ଥିଲା? ଫାୟାର ସେଫ୍ଟି ମେଜର୍ସ କିଛି
ଆପଣଙ୍କ ଇନକ୍ୱାରି ପ୍ରୋସେସ କ'ଣ, କ୍ଷୟକ୍ଷତି ନା ଫାୟାର ସେଫ୍ଟି ମେଜର ନା କ'ଣ ଆକଳନ?
ନାଇଁ, ଆମେ ବର୍ତ୍ତମାନ ଖାଲି କୋଉ କୋଉମାନେ ଆଫେକ୍ଟେଡ୍ ହେଇଛନ୍ତି ସେଇଆର ତାର ସର୍ଭେ କରୁଛୁ। ଆଉ ଯୋଉ ଫାୟାର ସେଫ୍ଟି ଭରିବା କଥା, ସେଇଟା ଆମେ ବର୍ତ୍ତମାନ ସେଇଟା ତାର ବର୍ତ୍ତମାନ ତ କିଛି ତାର ସ୍ଥିତି ହିଁ ନାହିଁ। ତେଣୁ ଆମେ ଅନୁଧ୍ୟାନ କରିବୁ, ସେଇଟା ପର କଥା, କ'ଣ ଥିଲା ନଥିଲା।
ସହରରେ ବି ମଧ୍ୟ ଆହୁରି ବି ଅନେକ ହୋଟେଲ ଲଜିଂ ଅଛି, ଫାୟାର ସେଫ୍ଟି ମେଜର୍ସ ନାହିଁ, ସେଗୁଡ଼ାକ ତଦନ୍ତ ପରିସରଭୁକ୍ତ କରାଯିବ ନା ନାହିଁ?
ଯାହା ତ କାଲି ଆମର ସବୁ ଉଚ୍ଚ ଅଧିକାରୀମାନେ ଆସିଥିଲେ, ସେମାନେ କହିଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ତାକୁ ହାତକୁ ନିଆଯିବ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ଅଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।